କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ପାର୍ଟ 2କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଆମେ ରୁମ୍ରେ ଅଛୁ। ଆଉ ଏଠି ମୁଁ ଏବେ ବାଲକୋନିରେ ଠିଆ ହେଇଛି। ଆଉ ସମସ୍ତେ ଯେ ଗଲେନି, ମୁଁ ବି ଯିବି। ଏଠି ସମସ୍ତେ ବାହାରିଛନ୍ତି। ଆଉ ଏବେ ଟିକେ ବିଚ୍କୁ ଯିବୁ, ସମୁଦ୍ର କୂଳ। ଆଉ ଏବେ ଦେଖିପାରୁଥିବେ, ସୂର୍ଯ୍ୟ ଦେବତା ବାହାରିଛନ୍ତି। ଆମେ ଯାଉଛୁ, ଦେଖିପାରୁଥିବେ, ଆମେ ଏବେ ତଳକୁ ପଳେଇ ଆସିକି ଯାଉଛୁ। ଆଉ ପାତୁଆ ମୁଁ ଯାଉଛୁ। ଆଉ ଜିତେନ ଆଉ ପ୍ରଶାନ୍ତ ସେମାନେ ଅଛନ୍ତି, ସେ ରୁମ୍ରେ ଆସୁଛନ୍ତି। ଆଉ ଏବେ ଆମେ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ଆମେ ରୋଡ଼ ଉପରକୁ ପଳେଇ ଆସିଛୁ, ଦେଖିପାରୁଥିବେ ଆପଣମାନେ। Good morning guys. Guys, ଆମେ ଏବେ ସମୁଦ୍ର କୂଳ ପାଖକୁ ପହଞ୍ଚିଗଲୁ, ଦେଖିପାରୁଥିବେ ବିଚ୍। ଆଉ ଏଠି ଏମିତି କିଛି ସବୁ କିଛି ଅଛି। ଆଉ ମୁଁ ଗୋଟେ ଏବେ ହାଫ୍ ପ୍ୟାଣ୍ଟ କିଣିଲି, କାହିଁକିନା ମୋ ଏଠି ହାଫ୍ ପ୍ୟାଣ୍ଟ ନଥିଲା, ସେଥିପାଇଁ ଗୋଟେ ଏବେ ହାଫ୍ ପ୍ୟାଣ୍ଟ ଗୋଟେ କିଣିଲି। ଆଉ ଏଠି ଆମର ଜିତେନ, ପ୍ରଶାନ୍ତ, ପାତୁ ସମସ୍ତେ ଯାଉଛନ୍ତି। ଆଉ ଗୋଟେ ଆମର ସୂର୍ଯ୍ୟ ଏବେ ଉଦୟ ହେଲେ। ତ ଗାଇଜ୍, ଏବେ ଆମେ ଡାଇରେକ୍ଟ ଯିବୁ ଆଉ ସମୁଦ୍ର କୂଳରେ ଗାଧେଇବୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସମୁଦ୍ର କୂଳ ପହଞ୍ଚିଗଲୁ। ଦେଖି ନିଅନ୍ତୁ, ମାନେ ସମୁଦ୍ରଟା ଜଣା ବି ପଡ଼ୁନି। ଆଉ ଏଗୁଡ଼ା ସବୁ ରାତିରେ ଖୋଲା ହବ।
ଡାଇରେକ୍ଟ ଦେଖବା ଯେ କିନା।
ଗାଇଜ୍, ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି ସମୁଦ୍ରଟା।
ଗାଇସ୍, ପୁରା ଏକ ନମ୍ବର।
ଫାଇନାଲି ଆମେ ପହଞ୍ଚି ଯାଇଛୁ ସମୁଦ୍ର, ଦେଖିପାରୁଥିବେ। ଫାଇନାଲି ଆମେ ସମୁଦ୍ର ପାଖକୁ ପଳେଇ ଆସିଲୁ, ଦେଖିପାରୁଥିବେ। ଜୟ ଶ୍ରୀରାମ।
ଓଢ଼ଣୀରୁ ଲଖେଇନା ଝରିଗଲା ରେ, ତୁ ଯେବେ ଚାଲିଗଲୁ, ମାଲି ମୋ ହାତରୁ ଜଳୁଥିଲା ରେ, ଯେବେ ଚାହିଁ ହସିଦେଲୁ।
ମେହେନ୍ଦି ମୁଁ ଝଟକୁଛି ତୋରି
ଏବେ ଗାଧାଗୁଧି କରୁଥିଲୁ। ଆଉ ସିଏ ତାର ଏବେ ବି ଡାକୁଛି, ଦେଖିପାରୁଥିବେ। ଢେଉ କୋଉ ପ୍ରକାର ମାରୁଛି। ଏଠି ଜିତେନ ଅଛି, ଏଠି ପ୍ରଶାନ୍ତ ଅଛି, ଏଠି ମୁଁ ଅଛି, ଦେଖିପାରୁଥିବେ ଗାଇଜ୍।
ତୁ କେହି ଜାଣିପାରୁନା ରେ, କାହିଁକି ମତେ।
ହ୍ୟାଲୋ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରୁମ୍ରେ ଅଛୁ। ଆଉ ଏବେ ଟିକେ ବାହାରିକି ମନ୍ଦିର ଯିବୁ, କାହିଁକିନା ଲେଟ୍ ବି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଟିକେ ପରେ ବହୁତ ଖରା ହେବ। ଏବେରୁ ଏତିକି ଖରା ହେଇଛି, ମାତ୍ର 8ଟା 2। ଆଉ ଖରା କେତେ ହେଉଛି ଦେଖିପାରୁଥିବେ ଆପଣମାନେ। ଏଠି ପ୍ରଶାନ୍ତ ଠିଆ ହେଇଛି। ଆଉ ଚାଲନ୍ତୁ ଡାଇରେକ୍ଟ ବାହାରିକି ମନ୍ଦିର ଯାଇ। ଆଉ ତ ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ, ଆମେ ଏବେ ବାହାରିକି ମନ୍ଦିର ଯାଉଛୁ। ସମସ୍ତେ ଜୟ ଜଗନ୍ନାଥ। ଆଉ ପ୍ରଶାନ୍ତ ବି ପିନ୍ଧିଛି, ଆଉ ପାଖ ସିଏ ପିନ୍ଧିନି। ଆଉ ଏବେ ଆମେ ଯାଉଛୁ ମନ୍ଦିର, ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ରୋଡ଼ଟା, ଆଉ ସେପଟେ ସମୁଦ୍ର ରୋଡ଼ଟା। ଆଉ ଏବେ ଆମେ ଯାଉଛୁ ମନ୍ଦିର, ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି। ମନ୍ଦିର ପାଖକୁ ଯାଇକି ଦେଖାଉଛି। ଭାଇମାନେ, ଦେଖିପାରୁଥିବେ, ଆମେ ଫାଇନାଲି ମନ୍ଦିର ପାଖକୁ ପହଞ୍ଚିଗଲୁ।
ଆଉ ଏଇଟା ହେଉଛି ମନ୍ଦିର ଆଗରେ। ଆଉ ଏଠି ଆମର ସମସ୍ତେ ଚାଲି ଚାଲି ଯାଉଛନ୍ତି। ଆଉ ଜିତେନ ତାର ଆଗରେ ବ୍ଲଗ୍ କରୁଛି। ତ ଚାଲନ୍ତୁ, ପାଖକୁ ଯାଇକି ଦେଖାଉଛି ମନ୍ଦିର। ଭାଇମାନେ, ଆମେ ଏବେ ମନ୍ଦିର ପାଖକୁ ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣମାନେ।
के लिए पुनश्च जानकारी, अभी भगवान जी के गोपाल बल्लभ भोग अनुष्ठित हो रहा है।
ତୋ ସାଥେ ଚାଲୁ ଚାଲୁ ଭୁଲିଗଲି ମୁଁ ବାଟ।
ଭାଇମାନେ, ଦେଖିପାରୁଥିବେ, ଆମେ ଏବେ ଦର୍ଶନ କରିସାରିକି ଆସିଲୁ। ଆଉ ଏବେ ଏଇଠି ଅଛୁ, ଦେଖିପାରୁଥିବେ ଆପଣମାନେ। ଆଉ ଏବେ ଟିକେ ମିଲ୍ ଖାଇଦେଲୁ, କାହିଁକିନା ଭୋକ ଲାଗୁଥିଲା ବହୁତ ଜୋରରେ। ଆଉ ମନ୍ଦିରରୁ ବାହାରିକି ଆସିଲୁ, ତାପରେ ମିଲ୍ ଖାଇଲୁ। ତ ଏବେ ଯାଇକି ସିଧା ରୁମ୍ରେ ଦେଖା ହେଉଛି। ଆଉ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ସେମ୍ ଟି ସାର୍ଟ। ଆଉ ବହୁତ ଥକି ଯାଇଛୁ, କାହିଁକିନା ସେଠି ମନ୍ଦିର ମହାପ୍ରଭୁକୁ ଦେଖିବାକୁ ଯାଇଥିଲୁ, ସେଠି ବହୁତ ଭିଡ଼, ମାନେ ଏପଟେ ଥରେ ଏପଟେ ଥରେ, ମାନେ ଖାଇଲୁ 50 ଟଙ୍କିଆ ମିଲ୍, ସାଧା ମିଲ୍।
ନମସ୍କାର।
ଆଉ ତାପରେ ଟିକେ ରେଷ୍ଟ ନେଇଛୁ। 3ଟା କି 2ଟା ବେଳେ ଯିବୁ ଆମେ ସମୁଦ୍ର କୂଳକୁ। ସେଠି ଆଉ ଥରେ ପୁଣି ଗାଧା ଗୁଧି ହେବ, ଟିକେ ମଜା କରାହେବ। ଏବେ ଟାଇମ୍ ହେଇଛି କେତେ ଦେଖିପାରୁଥିବେ ଆପଣମାନେ।
ଆପଣମାନେ ଦେଖିପାରୁଥିବେ, ଫଟୋ ଫଟୋ ବହୁତ।
12ଟା କ'ଣ କେତେ ହେଇଛି?
12ଟା।
12ଟା 47 ହେଇଛି। ଆଉ ଏବେ ଆମର ଏଠି ଇଏ ବ୍ଲଗ୍ ଦେଖୁଛି। ଆଉ ତ ଚାଲନ୍ତୁ, ସିଧା ଯାଇକି ସମୁଦ୍ର କୂଳରେ ଦେଖାହେବା। ଆଉ ଟିକେ ଆମେ ଏବେ ରେଷ୍ଟ ନେଇଯାଉ। ହ୍ୟାଲୋ ଭାଇ ମାନେ, ଦେଖିପାରୁଥିବେ, ଆମେ ଏବେ ବାହାରିକି ପୁରା ରେଡ଼ିରେ ଅଛୁ, କାହିଁକିନା ସମୁଦ୍ର କୂଳ ଯିବୁ, ଟିକେ ସେଠି ଟିକେ ମଜା କରିବୁ। ତାପରେ ଆସିବୁ ରୁମ୍କୁ, ରାତିରେ ରୁମ୍କୁ ଆସିବୁ, ତାପରେ ଟିକେ ଖିଆପିଆ ହବ। ତାପରେ କାଲି ସକାଳୁ ସକାଳେ ଘରକୁ ଯିବୁ। ଆଉ ସକାଳ 6ଟା 15 ଟ୍ରେନ୍ ଅଛି। ଆଉ ଗାଁକୁ ପହଞ୍ଚିବ କେତେବେଳେ? 2ଟା ବେଳେ ପହଞ୍ଚିବ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖିପାରୁଥିବେ।
କିଏ କହୁଛି 12, କିଏ କହୁଛି 2।
ଭୁଲିଗଲି।
ତ ଯେତେ ଆମେ ଏବେ ଯିବୁ ସମୁଦ୍ର।
ଏବେ ଯିବା ପାଇଁ ସମୁଦ୍ର କୂଳକୁ। ତାପରେ ଟିକେ ଯିବୁ।
ଦେଖିପାରୁଥିବେ, ଆମେ ଏବେ ମନ୍ଦିରକୁ ଯାଉଛୁ ଟିକେ, ସେଇଠି ଟିକେ ଭୋଗ ଫୋଗ କିଣା ହବ। ତାପରେ ପୁରା ସନ୍ଧ୍ୟାରେ ଯିବୁ ସମୁଦ୍ର କୂଳକୁ। ଆଉ ଏବେ ଯାଉଛୁ ଆମେ ମନ୍ଦିର। ଏଠି ଜିତେନ ନାଚିକ ପାତୁ ମୁଁ, ଆଉ ସେଠି ଆମର ସଙ୍ଗାତ, ଆଉ ସେଠି ପଛରେ ଆହୁରି ଆସୁଛନ୍ତି ଭାଇମାନେ। ଆଉ ଏବେ ଆମେ ଯାଉଛୁ ମନ୍ଦିର। ତ ଚାଲନ୍ତୁ, ଆଉଥରେ ଯାଇକି ମନ୍ଦିର ପାଖକୁ ପହଞ୍ଚି। ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ଏପଟେ ସନସେଟ୍ ହେଉଛି। ଆଉ ଏବେ ବି କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ।
Thank you guys.
ଆଉ ଜିତେନ ଏଠି ତାର ଲାଇଭ୍ ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଦୁଇ ଜଣ ଏବେ ଲେଗ୍ ପିସ୍ ଖାଇବେ, ହଉ ରୋଲ୍ ଖାଇବେ ଦୁଇ ଜଣ। ଆଉ ଆମେ ଏବେ ଟିକେ ଚାଉମିନ ଖାଇଦେଲୁ। ଆଉ ଆମେ ଏବେ ଅଛୁ ସମୁଦ୍ର କୂଳରେ, ଦେଖିପାରୁଥିବେ। ଏଇଠି ବହୁତ ଭଲ ଲାଗୁଛି, କାହିଁକିନା ଥଣ୍ଡା ହାୱା ଟିକେ ଲାଗୁଛି ଆଉ ମାନେ ଗରମ ବି ଲାଗୁନି।
तो फाइनल देख सकते हो, व्यूज आ रहा है।
ଭାଇମାନେ ଦେଖିପାରୁଥିବେ, ଆଉ ସମୁଦ୍ର କୂଳ ଆସିଛୁ ମାନେ ଟିକେ ଏଗୁଡ଼ା ସବୁ ଟେଷ୍ଟ କରାହବ ଆଜି, ଦେଖିପାରୁଥିବେ।
3.5, 7.5, 8.5। हाफ प्लेट का अलग अलग, 8 पीस ହେଲେ 4 ପିସ୍ ଅଛି यहाँ पे, 10 ପିସ୍ ହେଲେ 5 ପିସ୍।
ଦେଖିପାରୁଥିବେ, ଏଠି ଗୋଟେ ବାଲିରେ ଶିବ ବନା ହେଇଛି, ମହାଦେବ। ତ ଫଟୋ ଦେଖେଇ ଦଉଛି ଟିକେ।
ଦେଖିପାରୁଥିବେ ଆପଣମାନେ। ଆଉ ଏ ଭାଇ ବନେଇଛନ୍ତି ଆମର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଆଉ ଥରେ ସମୁଦ୍ର ପାଖକୁ ପଳେଇ ଆସିଛୁ ପୁରା। ଦେଖିପାରୁଥିବେ, ଢେଉ ଚାଲିଛି ଏଠି। ଏବେ ଟିକେ ଏଠି ଲାଇଟ୍ ଫାଇଟ୍ ପ୍ରୋବ୍ଲେମ୍ ନା, ସେଥିପାଇଁ ଏତେ କ୍ଲିଅର ଜଣା ପଡ଼ୁନି। ଯାହାହେଲେ ବି ଟିକେ ଆଡ଼ଜଷ୍ଟ କରିଦେବା ଆଉ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁଣି ଥରେ ପଳେଇ ଆସିଛୁ ସମୁଦ୍ର କୂଳକୁ। ଦେଖିପାରୁଥିବେ ବହୁତ
ଜୟ ଶ୍ରୀରାମ।
ଭାବି ମୋର ସପନ ଲାଗେ ସତ, ଭୁଆନି ମନଟା ହୁଏ ଟିକେ ଖାଲି ଦୁଷ୍ଟ।
ଝୁଣ୍ଟିଏ ତୋର ଦଉଛି, ତୁ କି ଜାଣିପାରୁନା ରେ? ରୂପା କାନ ଫୁଲ ତୋର କାଇଁ ଫୁଲେଇ ହଉଛି, ତୁ କି ବୁଝିପାରୁନା ରେ?
କହିଦେ ତୁ କହିଦେ, କହିଦେ ତୁ କହିଦେ, ଭଲ ବୋଲିକି ଥରେ।
ଦେଖିପାରୁଥିବେ, ଏଠି ଆମର ଏବେ ମାଛ ଖିଆ ଚାଲିଛି।
ଚାଲିଛି, ଦେଖିପାରୁଥିବେ।
ମାଛ ଆଉ ଚଟଣି 100 ଟଙ୍କାର ତିନିଟା ବି।
ଯେଉଁମାନେ ଖାଇବା ପାଇଁ ତା ସହିତ DM କରନ୍ତୁ।
ଜଲ୍ଦି ପଳେଇ ଆସନ୍ତୁ ପୁରୀ, ଏକା ସହିତ ଖାଇବା। ହ୍ୟାଲୋ ଭାଇମାନେ, ଦେଖିପାରୁଥିବେ, ଆମେ ଏବେ ସମୁଦ୍ର କୂଳରୁ ଏବେ ରୁମକୁ ଯାଉଛୁ।
କହିଦେ ତୁ କହିଦେ, କହିଦେ ତୁ କହିଦେ।
ଦେଖିପାରୁଥିବେ, ଆମେ ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ମୁଁ ଟିକେ ଏବେ ବାଲକୁନିରେ ବସିଛି, ଦେଖିପାରୁଥିବେ, କାହିଁକି ନା ରୁମ୍ ଭିତରେ ବହୁତ ଗରମ ଲାଗୁଛି, ସେଥିପାଇଁ ମୁଁ ବାଲକୁନିରେ ବସିଛି। ପୁରା ପଶିବ ମାନେ ଯେଉଁ ଗରମ ଲାଗୁଛି ଏଠି, ଆଉ ସେଥିପାଇଁ ମୁଁ ଟିକେ ବାଲକୁନିରେ ଅଛି। ଆଉ ସେଠି ପାତୁ ଆମର ବେଡ଼୍ ଝାଡ଼ୁଛି, ଦେଖିପାରୁଥିବେ ଆପଣମାନେ। ଏଠି ଭିଉଟା କେମିତି ଲାଗୁଛି। ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଛି, କାହିଁକିନା ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, କାହିଁକିନା ଯେତେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Good night, bye.